ଗହ ଗହ ହେଇ ମହ ମହ ହେଇ, ଗହ ଗହ ହେଇ ମହ ମହ ହେଇ ଆସିଛି ରେ ନୂଆଖାଇ। ଆଟେ ପାଚଲା ସରିଆ ଧାନ ଅଟା ଭାଙ୍ଗି ଲହରେ, ଏଇ ଆଟେ ପାଚଲା ସରିଆ ଧାନ ଅଟା ଭାଙ୍ଗି ଲହରେ।
ନୂଆ ଧାନର ଚୁରା କୁଡ଼ା, ନୂଆ ଧାନର ଚୁରା କୁଡ଼ା ଦେମା ତ ଭୋଗ ଲଗେଇ, ଆମର୍ ଦେଶର ବଡ଼ ଖାତିହାର ଜୁହାର ଛିନ ହୋ ଭାଇ, ଆମର୍ ଦେଶର ବଡ଼ ଖାତିହାର ଜୁହାର ଛିନ ହୋ ଭାଇ।
ନୂଆଖାଇ ନୂଆଖାଇ ଆସିଛି ରେ ନୂଆଖାଇ, ଆସ ଆସ ନୂଆଖାଇ ଆସିଛି ରେ ନୂଆଖାଇ।
ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ନାରାୟଣ ବାରିକ ଏବଂ ଶ୍ରୀମତୀ ଅନୁରାଧା ମହାନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ଆପଣଙ୍କ ଦୁଇ ଜଣଙ୍କୁ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଅନେକ ଅନେକ ସ୍ୱାଗତ। କେମିତି ଅଛନ୍ତି ଆପଣ ଦୁଇ ଜଣ ପ୍ରଥମେ କୁହନ୍ତୁ। ମୁଁ ପ୍ରଥମେ ସାର୍ଙ୍କୁ ପଚାରିବି।
ବହୁତ ବଢ଼ିଆ।
ମ୍ୟାଡ଼ାମ, ଆପଣ?
ବହୁତ ବଢ଼ିଆ।
ଦୁଇ ଜଣ ସଙ୍ଗୀତର ଯାତ୍ରା ଆରମ୍ଭ କେମିତି, ଆପଣଙ୍କର ଏଇ ଯେଉଁ ସଙ୍ଗୀତର ଯାତ୍ରାଟି ଆଜି ପର୍ଯ୍ୟନ୍ତ କେମିତି ରହିଛି, ଆରମ୍ଭ କରିବା। ପ୍ରଥମେ ସାର୍ ଆପଣ କୁହନ୍ତୁ।
ସଙ୍ଗୀତ ମୁଁ ସ୍କୁଲ କଲେଜ ଡେଜ୍ରୁ ମୋର ଆରମ୍ଭ ହୋଇଯାଇଥିଲା ଏବଂ ତାପରେ ସ୍କୁଲ କଲେଜ ସରିଲା ପରେ ଯେତେବେଳେ ଜବ୍ ଆସିଲା, ଜବ୍ ମୁଁ କଲି ବ୍ୟାଙ୍କରେ, ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମୁଁ ଅଛି। ତ ତାପରେ ଟିକିଏ କିଛି ଦିନ ପାଇଁ ବନ୍ଦ ହେଇଯାଇଥିଲା, କିନ୍ତୁ ବାପସ ଯେତେବେଳେ ଟ୍ରାନ୍ସଫର୍ ହେଇ ଓଡ଼ିଶାକୁ ଆସିଲି, ତାପରେ ତାଙ୍କ ସାଙ୍ଗରେ ମିଶିକି ଆମେ ଗୋଟେ ଛୋଟିଆ ଇନଷ୍ଟିଚ୍ୟୁଟ୍ ଷ୍ଟାର୍ଟ କଲୁ ଆମର ବରଗଡ଼ରେ ସୁର ମନ୍ଦିର, ଆଉ ସେଇଟା ଚାଲିଛି ଜଣି।
ମ୍ୟାଡ଼ାମଙ୍କ ସହିତ ପ୍ରଥମ ଦେଖା କେବେ ହେଇଥିଲା ମନେ ଅଛି?
ମନେ ଅଛି, ସେଇଟା ବହୁତ ବଢ଼ିଆ। ସେ ଗୋଟେ ରେକର୍ଡ଼ିଂ ଷ୍ଟୁଡ଼ିଓ ଭୁବନେଶ୍ୱରରେ ଏକା ମୁଁ ଦେଖା ହେଇଥିଲି ତାଙ୍କୁ। ତ ସେଇଠି ଦେଖା ହେଲା ପରେ ମୋତେ ଲାଗିନଥିଲା ଯେ ଆମେ ପରସ୍ପରର ସବୁଦିନ ପାଇଁ ସାଙ୍ଗରେ ରହିଯିବୁ, କିନ୍ତୁ ସେତେବେଳେ ଟିକେ ଲାଗିଥିଲା କିଛି ଗୋଟେ ଭଗବାନଙ୍କର କିଛି ଅଛି ଲାଗିଥିଲା ନିହାତି। That was the first.
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କର ଜର୍ଣ୍ଣି କେମିତି ଆରମ୍ଭ ହେଇଛି?
ଆମେ ତ ପିଲାବେଳୁ ସଙ୍ଗୀତ ହିଁ ଆମର ପରିବେଶ। ବାପା ମନୋଜ ମହାନ୍ତି, ମା ପ୍ରଭାସିନୀ ରଥ ଆଉ ମାମୁଁ ଅଶୋକ ରଥ, ସେମାନେ ହେଉଛନ୍ତି ଆମର ପ୍ରେରଣା। ସେମାନେ ଛୋଟ ଦିନରୁ ଆମ ସଙ୍ଗୀତ ଆମ ଭିତରେ ପୁରା ଭରିକିରି ଅଛି। ତ ଆମେ ସେ ଇଏ କରିକିରି ଆମେ ଯେତେବେଳେ ସ୍କୁଲ କଲେଜ ସବୁ କରୁଥିଲୁ, ତାପରେ ମାନେ ଏମିତି ସଙ୍ଗୀତ ମାନେ ଗୋଟେ ସାଥୀଟେ ବି ପାଇଲି, ଆଉ ବହୁତ ଖୁସି ସେଥିଲାଗି ମୁଁ। ଆଉ ତାପରେ ତାଙ୍କ ସାଙ୍ଗରେ ଲାଇଫଟା ବହୁତ ସୁନ୍ଦର ଚାଲିଛି। ଆଉ ଏବେ ଗୋଟେ ବରଗଡ଼
ଫାଷ୍ଟ ଆଟ୍ରାକ୍ସନ୍ କେମିତି ଥିଲା? ମାନେ କୁହାଯାଏ ନା, ଯେହେତୁ ଆଗକୁ ଆପଣ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହେଇଗଲେ, କେମିତି ଥିଲା ସେ ଟାଇମଟା?
ମୁଁ ବି ତାଙ୍କୁ ଯେତେବେଳେ ପ୍ରଥମେ ଦେଖିଥିଲି, ମାନେ ତାଙ୍କର ସଙ୍ଗୀତ ଲାଗି ହିଁ ମୁଁ ଆଟ୍ରାକ୍ଟ ହେଇଥିଲି, ଆଉ ମାନେ ଲାଗିଥିଲା ଯେ ଇଏ ହିଁ ମୋ ଜୀବନ ସାଥୀ ହେବେ ବୋଲି।
ଲମ୍ବା ଚୁଟି ଥିଲା।
ଆଚ୍ଛା, ସାର୍ ମନେ ବି ରଖିଛନ୍ତି, କହୁଛନ୍ତି ଲମ୍ବା ଚୁଟି ଥିଲା, ଏବେ ହେୟାର କଟ୍ କରିଦେଇଛନ୍ତି ମ୍ୟାଡ଼ାମ। ଆଜ୍ଞା, କେମିତି ଆପଣଙ୍କର ଯେତେବେଳେ ପ୍ରଥମ ଦେଖା, ତାପରେ ମିଶିକି କେତେବେଳେ ଆପଣ ଗୀତ ଗାଇବା ଆରମ୍ଭ କରିଲେ?
ଆମେ ବାହା ପରେ ପରେ ଟିକେ ମାନେ କିଛି ଡିଷ୍ଟାନ୍ସ ଥିଲା 5-6 ବର୍ଷ। ତାପରେ ଆମେ ମ୍ୟୁଜିକରେ ପୁଣି ପଶିଗଲୁ, ଆମର ଷ୍ଟେଜ ଶୋ ଗୁଡ଼ା ସବୁ କଲୁ।
Stages ଗୁଡ଼ାକ କଲୁ ଏକା।
ଆଉ ତାପରେ ଏବେ ଯୋଉ ବହୁତ ବହୁତ ଜାଗାରେ ଆମେ ଗୀତ ଫୀତ ଗାଇଲୁ, ବହୁତ ଲୋକ ଆମକୁ ଇନଭାଇଟ୍ କରନ୍ତି। ତାପରେ ସେଇଠି ମ୍ୟୁଜିକରେ ହିଁ ଆଜି ପର୍ଯ୍ୟନ୍ତ ଆମେ 13-14 ବର୍ଷ ହେଲା ଅଛୁ।
ବାହାଘରର ବର୍ଷେ ପରେ ଆପଣଙ୍କର ମ୍ୟାରେଜ ହେଲା, ଏଥିପାଇଁ କିଛିଟା ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିଥିଲା? ଘରେ କେମିତି କନଭିନ୍ସ କରିବାକୁ ପଡ଼ିଥିଲା ନା ସବୁ କିଛି ଇଜି ହେଇଯାଇଥିଲା?
କରିବାକୁ ପଡ଼ିଥିଲା, କିନ୍ତୁ they were very mature. ସେମାନେ ବହୁତ ଲାଷ୍ଟକୁ ହଁ କହିଲେ, କିଛି ନାହିଁ, ଯଦି ତମେ ଖୁସିରେ ଅଛ ତାହେଲେ କିଛି ନାହିଁ। ଆଉ ଭଗବାନଙ୍କ ଦୟାରୁ ଆମେ ଆଜି ବି ଖୁସିରେ ଅଛୁ।
କିନ୍ତୁ ବାହାଘର ପରେ କୁହାଯାଏ ନା, ଗୋଟେ ବଡ଼ ଦାୟିତ୍ୱ ରହିଯାଏ ଯେତେବେଳେ ବୋହୂଟି ଘରକୁ ଆସେ, ତା ଉପରେ ଗୁରୁ ଦାୟିତ୍ୱଟି ଥାଏ, ଘର କାମ, ବାହାର କାମ, ଏସବୁ ଭିତରେ ମ୍ୟାନେଜ କରିବାଟା ଟିକେ ଡିଫିକଲ୍ଟ ହେଇଥାଏ। ତ ମ୍ୟାଡ଼ାମଙ୍କ ପାଇଁ ଆପଣଙ୍କର ସପୋର୍ଟ କେତେ ସେ ସମୟରେ ରହିଥିଲା ବାହାଘର ପରେ?
ମୁଁ ତ ମୋର ଟ୍ରାନ୍ସଫର୍ ହେଇଥିଲା ସେତେବେଳେ, ମୁଁ ଓଡ଼ିଶା ବାହାରକୁ ଚାଲି ଯାଇଥିଲି, କିନ୍ତୁ ମୋ ଫ୍ୟାମିଲି ବହୁତ ସପୋର୍ଟିଭ୍। ଯିଏ ଆମ ଘରକୁ ଆସିଲା ପରେ ବି ଇଏ ଯେହେତୁ ସାନ, ମୁଁ ଘରେ ସାନ ସାନ ବୋହୂ, ତାଙ୍କୁ ସେତେ ୱାର୍କ ଲୋଡ଼ ଦିଆ ହୁଏନି, ମାନେ ତାଙ୍କୁ ନିଜ ଘର ପିଲା ଭଳିଆ ସେମାନେ ରଖନ୍ତି। ବେଶୀ କିଛି ସେମିତି ଷ୍ଟ୍ରିକ୍ଟ ଆମ ଘରେ ନାହିଁ। They are very
ତ ବାହାଘର ପରଠାରୁ ହିଁ ଗୀତ ଗାଇବା ଚାଲୁ ରଖିଥିଲେ ମ୍ୟାଡ଼ାମ?
ନାଇଁ, ସେତେବେଳେ ନଥିଲା। ମୁଁ ଯେତେବେଳେ ରିଟର୍ନ ବ୍ୟାକ୍ କଲି ଓଡ଼ିଶାକୁ ଆସିଲା ପରେ, ଆମେ ଯେତେବେଳେ ଆମର ଗୋଟେ ଓନ୍ ଘର କରିଲୁ ବରଗଡ଼ରେ, ବର୍ତ୍ତମାନ ଆମେ ସିଫ୍ଟେଡ଼, ତ ସେଇଠୁ ଆମେ ଷ୍ଟାର୍ଟ କଲୁ।
ଠିକ୍ ଅଛି, ଆଗକୁ ମଧ୍ୟ ଆପଣଙ୍କ ବିଷୟରେ ଆଉ କଥା ହେବା, କିନ୍ତୁ ଗୋଟେ ଗୀତ ଆମେ ଆପଣଙ୍କ ଦୁଇ ଜଣଙ୍କ କଣ୍ଠରୁ ଶୁଣିବାକୁ ଚାହିଁବୁ। କେଉଁ ଗୀତଟି ଗାଇବାକୁ ଚାହିଁବେ?
ଆମର ଗୋଟେ ଏବେ ନୂଆଖାଇର ଗୋଟେ ଗୀତ ହିଟ୍ ହେଇଛି। ଆଉ ବହୁତ ବଢ଼ିଆ ଭ୍ୟୁ ଯାଉଛି, ଆଉ ସେ ଗୀତଟା ଗାଇଦେବା ଆଉ।
ଠିକ ଅଛି।
ଆଦର୍ଶ ନୂଆଖାଇର ଭେଟଘାଟ ବି ସେଟା।
ଠିକ ଅଛି।
ନୂଆଖାଇର ନମସ୍କାର।
ଆଜ୍ଞା।
ଗହ ଗହ ହେଇ ମହ ମହ ହେଇ, ଗହ ଗହ ହେଇ ମହ ମହ ହେଇ ଆସିଛି ରେ ନୂଆଖାଇ। ଆଟେ ପାଚଲା ସରିଆ ଧାନ ଅଟା ଭାଙ୍ଗିଲ ହରେ, ଏଇ ଆଟେ ପାଚଲା ସରିଆ ଧାନ ଅଟା ଭାଙ୍ଗିଲ ହରେ।
ନୂଆ ଧାନର ଚୁରା କୁଡ଼ା, ନୂଆ ଧାନର ଚୁରା କୁଡ଼ା ଦେମା ତ ଭୋଗ ଲଗେଇ, ଆମର ଦେଶର ବଡ଼ ତିହାର ଜୁହାର ଛିନ ହୋ ଭାଇ, ଆମର ଦେଶର ବଡ଼ ତିହାର ଜୁହାର ଛିନ ହୋ ଭାଇ।
ନୂଆଖାଇ ନୂଆଖାଇ ଆସିছে ରେ ନୂଆଖାଇ, ଆସ ଆସ ନୂଆଖାଇ ଆସିଛି ରେ ନୂଆଖାଇ।
ବହୁତ ସୁନ୍ଦର। ରିସେଣ୍ଟଲି ନୂଆଖାଇ ମଧ୍ୟ ଯାଇଛି, ଏବେ ଆପଣଙ୍କର ଭେଟଘାଟର ସେ ପରମ୍ପରାଟି ଜାରି ରହିଛି, ଚାଲିଛି।
ଚାଲିଛି।
ପଶ୍ଚିମ ଓଡ଼ିଶାର ଏଇ ପର୍ବ ବିଷୟରେ ଆମକୁ ଟିକେ କହିବେ, ନୂଆଖାଇ କେତେ ସ୍ୱତନ୍ତ୍ର, କେତେ ଖାସ୍ ପଶ୍ଚିମ ଓଡ଼ିଶା ଲୋକଙ୍କ ପାଇଁ?
ନୂଆଖାଇଟା ମ୍ୟାଡ଼ାମ୍ ସେଇ ଟାଇମ୍ଟା ଯେଉଁ ଟାଇମ୍ରେ ଆମର ଫସଲ ଗୁଡ଼ାକ ଯେଉଁ ନୂଆ ଅଛି ସେଟା ହାରଭେଷ୍ଟ ହୁଏ, ଆଉ ସେଟା ଫାଷ୍ଟ ନୂଆ ଆଣିକି ଆମେ ପ୍ରଥମେ ମାଆଙ୍କ ଚରଣ ସେଟାକୁ ଅର୍ପଣ କରୁ, ଆଉ ସେଠି ସମସ୍ତେ ଘରର ଯିଏ ଯୁଆଡ଼େ ବି ଥିବେ ସମସ୍ତେ ସେଇଦିନ ଏକାଠି।
ଏଇଟା ଯୋଉ କୁହନ୍ତି କି ଯିଏ ଯୋଉଠି ବି ଥାଆନ୍ତୁ ନା କାହିଁକି ଆସନ୍ତି, ଏଇଟା ଆସିବାକୁ ବାଧ୍ୟ, ମାନେ ଆସନ୍ତି ମଧ୍ୟ।
ଆସିବା।
ସମସ୍ତେ ଟାଣି ହେଇକିରି ପଳେଇ ଆସିବେ ସମସ୍ତେ ସେଦିନ।
ମାହୋଲଟା କେମିତି ଥାଏ ଆପଣଙ୍କ ଘରେ?
ମାହୋଲଟା ପୁରା ବହୁତ ଖୁସିର ମାହୋଲ।
ସେ କୋଉ 22 ବର୍ଷ ପରେ ବି ଭାଇ ଭଉଣୀ ସମସ୍ତେ, ବାପା ମା କାକା ଖୁଡ଼ି ସମସ୍ତେ ଜମା ହେଇଥିବେ, ଭଲ ଲାଗେ ବଢ଼ିଆ। ତାପରେ ମିଶିକି ସେଇଦିନ ଗୋଟିଏ ଜାଗାରେ ରନ୍ଧା ହବ, ସମସ୍ତେ ଖାଇବେ।
ଖାଇବେ ସବୁ।
ଖାଇସାରିଲା ପରେ ଏମିତି ନାଚ ଗୀତର ଗୋଟେ ଆସର ହବ।
ନୃତ୍ୟ ଗୀତ ସବୁ ଏମିତି ଆମର ହୁଏ, ବଢିଆ।
କୁହାଯାଏ କି ନୂଆଖାଇ ସରିବା ପରେ ଗୋଟେ ମାସେ ପର୍ଯ୍ୟନ୍ତ ଭେଟଘାଟର ଗୋଟେ ରହିଛି ପରମ୍ପରା।
ଭେଟଘାଟ ବି ଗୋଟେ ଆମର ହୁଏ।
ନୂଆଖାଇ ସରିଲା ପରେ।
ହଁ, ବିଭିନ୍ନ ପ୍ରୋଗ୍ରାମ ମାନେ ବି ହୁଏ, ଷ୍ଟେଜ ପ୍ରୋଗ୍ରାମ ମାନେ ବି ହୁଏ, ମାନେ ବହୁତ ଏନ୍ଜୟ କରନ୍ତି। ମାସେ 2 ମାସ ପର୍ଯ୍ୟନ୍ତ ପୁରା ଆମର ଭେଟଘାଟ ପ୍ରୋଗ୍ରାମ ଚାଲେ।
ସାନମାନେ ବଡ଼ମାନଙ୍କ ପାଖକୁ ଯାଇକି ଆଶୀର୍ବାଦ ଦିଅନ୍ତି। ସେମିତି ଆମର ଖାଲି କମ୍ୟୁନିଟି ନୁହେଁ, ଆମେ ଯାହା ସାଙ୍ଗରେ ଆମ ଏରିଆରେ ଯିଏ ଅଛନ୍ତି ସମସ୍ତଙ୍କୁ, ବଡ଼ ଲୋକଙ୍କୁ
ସେଇ ଦିନରେ ହେବାର କଥା ନୂଆଖାଇଟା ଆକ୍ଚୁଆଲି ସେମିତି ହେବାର କଥା, ଯେତେ ଯାହା କଲେ ବି ଆମେ ଟିକେ ଚେଷ୍ଟା କରିବା କଥା, ଟିକେ ଆସିବା କଥା, ଅତି ଅସୁବିଧା ହେଲେ କହିହେବନି।
ଭାଇଚାରା ଗୋଟେ ଆପଣଙ୍କର ହାରମୋନି।
ଆଚ୍ଛା, ଯେତେବେଳେ ଏମିତି କିଛି ଗୋଟେ ଅକେଜନ ଆସିଯାଏ, ଗୋଟେ କଣ୍ଠଶିଳ୍ପୀ ହିସାବରେ ଆପଣଙ୍କ ଟାଇମଟା, ସେ ଟାଇମଟା କେମିତି ଥାଏ? କାରଣ ଗୋଟେ ମାହୋଲ ଆରମ୍ଭ ହେଇଯାଏ, ଗୋଟେ ପୂଜା ପର୍ବଣର ମାହୋଲ, ତା ସହିତ ଗୋଟେ ମ୍ୟୁଜିକ୍ ମାହୋଲ ମଧ୍ୟ ଷ୍ଟାର୍ଟ ହେଇଯାଏ, ଷ୍ଟେଜ ପ୍ରୋଗ୍ରାମ ମଧ୍ୟ ଆରମ୍ଭ ହେଇଯାଏ, ତା ପାଇଁ ପ୍ରିପାରେସନ୍ କେମିତି ଥାଏ?
ଆମେ ଆଗରୁ ଜାଣିଥାଉ ଯେତେବେଳେ ନୂଆଖାଇ ପାଖେ ଆସିଲାଣି ତ ମେନଲି ଯେଉଁମାନେ ଆମର ଧରନ୍ତୁ ପରିବାର ଭିତରେ ଯେଉଁମାନଙ୍କର ଟିକେ କଳା ଥିବ, ଟିକେ ଗୀତ ଫିତ ନାଚ ଫାଚ ଯାହାର ଥିବ, ସେମାନେ ତାଙ୍କର ନିଜ ନିଜ ପ୍ରିପେୟାର କରିଦିଅନ୍ତି। ଆମ ଘରେ ଯେମିତି ଆମେ ସେଇ ଜିନିଷକୁ ଆମେ ଗାଉଛୁ, ଆମ ଘରେ ସମସ୍ତେ ଗୀତ ତ ଗାଆନ୍ତି।
ନା, ଘରେ ତ ଏମିତି ଖାଉଥିବେ, ମାନେ ଆପଣଙ୍କର ଗୀତ ଗାଉଥିବେ, ବଟ୍ ଯେତେବେଳେ ଷ୍ଟେଜ ପାଇଁ କିଛି ଆପଣଙ୍କର ଥାଏ କି ପ୍ଲାନିଂ?
ଆମେ ଆମର ଆଗରୁ ରେଡି ହେଇଯାଉ ପୁରା।
ଆଗରୁ ଟିକେ କରିବାକୁ।
ମାନେ ଆସନ୍ତା ନୂଆଖାଇ ଅଛି, ଦଶହରା ଅଛି, ମାନେ ଆମେ ପୁରା ରେଡି ହେଇଯିବୁ, ଆମର କ'ଣ ଗୀତ ଯିବ, କ'ଣ ହେଇଯିବ।
ମାନେ ନୂଆଖାଇ ଠାରୁ ଆପଣଙ୍କର ପର୍ବ ପୁରା ଷ୍ଟାର୍ଟ ହେଇଗଲା।
ପୁରା ଷ୍ଟାର୍ଟ ହେଇଯାଏ ଆମର।
ପୁରା ସେଇଠୁ ସେଟା ନୂଆଖାଇ ମାନେ ଆମର ବର୍ଷର ଆରମ୍ଭ, ସେଟା ନ୍ୟୁ ଇୟର ଟାଇପ୍।
ହଁ, ଆମେ ପୁରା ରେଡି। ହଁ, ଆମର ରେଡି ହେଇଥାଉ ପୁରା ପ୍ରୋଗ୍ରାମ।
କିନ୍ତୁ ବାହାଘର ପରେ ପ୍ରପର ଆପଣ ପୁଣି ଥରେ କେମିତି ସଙ୍ଗୀତ ଯାତ୍ରାକୁ ପୁଣି ଥରେ ଜାରି ରଖିଲେ, କେମିତି ସେ ଟ୍ରାକ୍କୁ ପୁଣି ଥରେ ଫେରିଲେ? ମ୍ୟାଡ଼ାମ୍, ଆପଣଙ୍କୁ ଟିକେ ପଚାରିବେ।
ହଁ, ଆକ୍ଚୁଆଲି କ'ଣ ହେଇଛି କି ବାହାଘର ପରେ ଟିକେ ଇଏ ହେଇଯାଏ। ସେ ବାହାରେ ଥିଲେ ନା, ଯାହା କଲେ ବି ମୁଁ ଶାଶୁଘରେ ଥିଲି। ତାପରେ ଶାଶୁଘରେ ବି ବହୁତ ସପୋର୍ଟ କରନ୍ତି ସେମାନେ, କିନ୍ତୁ ମୁଁ ଭାବିନଥିଲି ଯେ ମୁଁ ବି ଗୋଟେ କିଛି ଏମିତି କରିପାରିବି ବୋଲିକିରି। ମାନେ ମୋ ଯାହା ମୋ ଦେହରେ କଳାଟା ଥିଲା, ଗୀତ ନୃତ୍ୟ ଛୋଟବେଳୁ। ତ ଆମର ଭାଇ ଜଣେ ଥିଲେ ଦିବ୍ୟରଞ୍ଜନ ପଟ୍ଟନାୟକ, ଆଜି ଗୋଟେ ମୌକା ମିଳିଛି ତାଙ୍କ ନାଁଟା କହୁଛି। ସେ ଆକ୍ଚୁଆଲି ବହୁତ ଇନ୍ସପାୟାର କଲେ, ଆଉ ତୁ ଏତେ ସୁନ୍ଦର ତୋ ଦେହରେ କଳା ଅଛି, ଆଉ କାହିଁ ତୁ ସେଟାକୁ ଆଗକୁ ନଉନୁ? ତ ସେ ବହୁତ ସପୋର୍ଟ କଲେ। ଆଉ ସୁରମନ୍ଦିର ସ୍କୁଲ କରିବାରେ, ସୁରମନ୍ଦିର ସ୍କୁଲଟା ହେଉଛି 60 ବର୍ଷର ସ୍କୁଲ, ଯେଉଁଟାକି ମୋ ବାପା ମା ମାମୁଁ ବନେଇଥିଲେ। ସେମାନେ ମା ମାମୁଁ ତ ଖରାପ ହେଇଗଲେ, ତାପରେ ଆମେ ସେଟାକୁ ଗୋଟେ ରୂପ ଗୋଟେ ଦେଇଛୁ, ଛୁଆମାନଙ୍କୁ କିଛି ଗୋଟେ ଶିକ୍ଷା ଦେଲୁ। ଆଉ ତାପରେ ଗୋଟେ ଏଫିଲିଏସନ୍ ବି ହେଇଛି ସେଟା ଚଣ୍ଡିଗଡ଼ ୟୁନିଭର୍ସିଟିରେ, ପିଲା ଏକ୍ଜାମ୍ ଦେଉଛନ୍ତି ଏବେ। ଗୋଟେ ତିନିଟା ବ୍ରାଞ୍ଚ ଆମର ସେଇଟା ଏବେ ଖୋଲିଗଲାଣି। ମାନେ ସେଇ ହିସାବରେ ଆମର ଏଇନେ ଚାଲିଛି। ବଲାଙ୍ଗୀର ବ୍ରାଞ୍ଚଟା ଭଉଣୀ ସମ୍ଭାଳୁଛି, ଆଉ ବରଗଡ଼ରେ ମୋର ଦୁଇଟା ବ୍ରାଞ୍ଚ।
ନାଇଁ, ପ୍ରପର ବାହାଘର ପରେ ପୁଣି ଥରେ ସେଇ ଟ୍ରାକକୁ ଫେରିବାକୁ କେତେ ବର୍ଷ ଲାଗିଲା?
ସେ ଟ୍ରାକକୁ ମୋତେ 4-5 ବର୍ଷ ଲାଗିଗଲା।
4-5 ବର୍ଷ
ତାପରେ ମୁଁ ମାନେ ମେଣ୍ଟାଲି ସେଟଅପ୍ ହେଇଗଲି, ଏଇଟା କରିପାରି, କାହିଁକି ପିଲା ଛୋଟ ଥିଲେ ତ ସେଥିପାଇଁ ମୁଁ କରିପାରୁନି। କିନ୍ତୁ ଶାଶୁଘରେ କେହି ଅବଜେକ୍ସନ୍ ନାହିଁ, ସେମାନେ ଭାରି ଖୁସି ବହୁ ଗୀତ ଗାଇବେ।
କିନ୍ତୁ ସାର୍ଙ୍କୁ ମୁଁ ଟିକେ ପଚାରିବି, ଆପଣ ଜବ୍ କରନ୍ତି, ତା ସହିତ ଆପଣଙ୍କର ଏଇ ଯୋଉ ପ୍ୟାସନ୍, ପ୍ରଫେସନ୍ ଆଉ ପ୍ୟାସନ୍କୁ କେମିତି ଆପଣ ମ୍ୟାନେଜ କରନ୍ତି?
ସେଇଟା ମ୍ୟାଡ଼ାମ୍, ଟାଇମ୍ ତ ସେଠୁ ମିଳେନି। ବ୍ୟାଙ୍କ ଜବ୍ ବହୁତ ଟିଡ଼ିୟସ୍। ମୋତେ ଘରକୁ ଆସୁ ଆସୁ 8:30 9ଟା ହେଇଯାଏ। କିନ୍ତୁ ଶନିବାର ରବିବାରଟା ମୋର, ସେଇଟା ମୋଠୁ କେହି ନେଇପାରିବେନି। ଯେତେବେଳେ ମୁଁ whenever there is holiday, ଶନିବାର ରବିବାର, ସେଇଦିନ ଆମେ ବସୁ ଆଉ ଟୋଟାଲ୍ ସପ୍ତାହଟା ଯାକର ଯାହା ଯାହା ହେଇଥିବ ଆକ୍ଟିଭିଟି ଡିସ୍କସ୍ କରୁ। ନୂଆ ଗୀତ କ'ଣ ମାର୍କେଟକୁ ଆସିଛି ସେ ମୋତେ କହନ୍ତି, ଆମେ ସେଇଟା ଶୁଣୁ, ସେଇଟାକୁ ମୁଁ ପ୍ରାକ୍ଟିସ୍ କରେ। ମୋର ଫେସବୁକ୍ ପେଜ୍ରେ ମୁଁ ଅପଲୋଡ଼ କରେ ଗୀତ ଗାଇକିରି। ତ ସେଇଟା ଗୋଟେ ରେଗୁଲାର ପ୍ରାକ୍ଟିସ୍ ଅଛି।
ଛୁଆଙ୍କ ଉପରେ ଆପଣଙ୍କ ଦୁଇ ଜଣଙ୍କ ପ୍ରଭାବଟି କେମିତି ପଡ଼ିଛି?
ଆଜ୍ଞା, ସେ ପଡ଼ିଛି। ସେ ମ୍ୟାଡ଼ାମ୍ ତାକୁ ଶିଖାଉଛନ୍ତି, ସେ ଛୁଆମାନେ ବି ଆମର ବଢ଼ିଆ ଗୀତ ନାଚ
ଛୁଆମାନେ ବି ଆମର ଝିଅ ଓଡ଼ିଶୀ ନୃତ୍ୟ କରୁଛି ଆଉ ପୁଅ ବି ଆମର ଗୀତ ସେ ଗାଉଛି।
ସେ ଭଲ ଗୀତ।
ଏଇନେ ଗୋଟେ ରିସେଣ୍ଟଲି ଗୋଟେ ଆମର ଶୋ ଆମେ ଆନୁଆଲ୍ ଡେ କରିଥିଲୁ, ଶାଶ୍ୱତ ଯୋଶୀ ଆସିଥିଲେ ଆଉ ଝିଅର ନୃତ୍ୟ ଦେଖିକି ଭାରି ଖୁସି ସେ ହେଇଥିଲେ। ମାନେ ଛୁଆମାନେ ବି ଆମ ଟ୍ରାକ୍ରେ ଅଛନ୍ତି, ପଢ଼ାପଢ଼ି ସାଙ୍ଗରେ ତାଙ୍କର ଏଇ ଲାଇନଟା ବି ତାଙ୍କର ଆମେ
ଯେମିତି ସାର୍ କହିଲେ କି ସାଟର୍ଡେ ସଣ୍ଡେରେ ସେ ଫ୍ରି ରୁହନ୍ତି, ଆଉ ସେଇ ଟାଇମ୍ରେ ଘରେ କେମିତି ମ୍ୟୁଜିକାଲ ମାନେ ମାହୋଲଟା ଥାଏ?
ସେଠି ମୁଁ ଆମର ଇନଷ୍ଟ୍ରୁମେଣ୍ଟ ଅଛି ମ୍ୟାଡ଼ାମ୍, ମୋର କିବୋର୍ଡ଼ ଅଛି, ଗିଟାର ଅଛି, ହାରମୋନିୟମ ଅଛି। ଆମେ ବସିକି କୋଉଟା ଗୋଟେ ଧରିକି ଆମେ ଆମର ପୁରୁଣା ଯେଉଁଗୁଡ଼ାକ ଗୀତ ଅଛି ସେଠୁ ଷ୍ଟାର୍ଟ କରିକି ନୂଆ ଯାଏଁ ଗୋଟେ ଗୋଟେ ଅଧଘଣ୍ଟା ଘଣ୍ଟେ ଯାଉ। ସେ ଭିତରେ ଗୋଟେ ଦୁଇଟା ଛୁଆ ବି ଆସନ୍ତି, ସେମାନଙ୍କ ସାଙ୍ଗରେ ବି ମିଶିକି ଟିକେ discussion ହୁଏ।
ସେ ଶନିବାର ରବିବାର ସାର୍ ଟିକେ ଛୁଆମାନଙ୍କୁ ଟାଇମ୍ ଦିଅନ୍ତି।
କିନ୍ତୁ ରିଆଜ ପାଇଁ କେମିତି ସମୟ କାଢ଼ନ୍ତି? ଆପଣ ତ ବହୁତ ବିଜି ରୁହନ୍ତି।
ରାତି ସନ୍ଧ୍ୟାବେଳକୁ ଯେତେବେଳେ ମୁଁ ଅଫିସରୁ ଫେରେ, ଅଫିସରୁ ଫେରିଲା ପରେ ମୁଁ ମାନେ ରାତି ଡିନର ଅଧା ଘଣ୍ଟା ପୂର୍ବରୁ ଟିକେ ଅଧା ଘଣ୍ଟା ମୁଁ ରିଆଜ କରେ।
ମ୍ୟାଡ଼ାମ୍, ଆପଣଙ୍କ ଟାଇମଟା କେମିତି କଟିଯାଏ?
ମୋର 7 ଡେଜ୍ କ୍ଲାସେସ୍ ପୁରା, ମାନେ ମ୍ୟୁଜିକ୍ କ୍ଲାସ୍ ଥିବ 3 ଦିନ, ଡାନ୍ସ କ୍ଲାସ୍ ଥିବ 3 ଦିନ। ଟିଚର୍ସ ଆମର ସବୁ ଆପଏଣ୍ଟ ହେଇଛନ୍ତି, ସେମାନେ ସବୁ କାମ କରିବେ।
ଆପଣ ଡ୍ୟାନ୍ସ ବି ଶିଖଉଛନ୍ତି?
ହଁ, ମୁଁ ଆକ୍ଚୁଆଲି ମାନେ ଫୋକ୍ ଡାନ୍ସର। ମାନେ ମୁଁ ଗୀତ ମାନେ ମ୍ୟୁଜିକ୍ କ୍ଲାସ୍ ବି ନିଏ ଆଉ ଫୋକ୍ ଡାନ୍ସିଂ ବି ପିଲାଙ୍କୁ ଶିଖାଏ। ଆଉ ଟିଚର ସବୁ ଅଛନ୍ତି ଆଉ ମୁଁ ତ ସବୁ ପୁରା ପୁରା 7 ଡେଜ୍ ମୋର ଦୁଇଟା ବ୍ରାଞ୍ଚ କ୍ଲାସ୍ ସବୁ ଚାଲେ।
ସେଇଟା ରିଆଜ
ସେଇ ଭିତରେ ହିଁ ମୋର ରିଆଜ ହେଇଯାଏ, ମାନେ ପର୍ସନାଲି ଆଉ ଟାଇମ୍ ପାଏନି।
ଆଉ ଟାଇମ୍ ପାଆନ୍ତିନି। କିନ୍ତୁ ଆପଣଙ୍କ ଯୁଗଳବନ୍ଦୀରେ ପ୍ରଥମ ଗୀତ କୋଉଟା ଆସିଥିଲା?
ସେ ଭିତରେ ଏଇ ନୂଆଖାଇଟା ଆମେ ଯୋଉ କରିଥିଲୁ।
ନୂଆଖାଇଟା ଆମର ଫାଷ୍ଟ ଆସିଛି।
ହଁ, ନୂଆଖାଇଟା ଆମେ କରିଥିଲୁ।
ରେକର୍ଡେଡଟା।
ହଁ। ଆମେ ଦି ଜଣ ମିଶିକି ସେଟା
ହେଲେ ଆଗରୁ ଆମେ ଆମର ତାଙ୍କର ବାପା ମା ଯେଉଁ ଅଛନ୍ତି, ସିଏ ଆମର ବହୁତ ଓଲ୍ଡ ଫୋକ୍ ଆର୍ଟିଷ୍ଟ ସେମାନେ। ଭୁକା ଫିଲ୍ମ ଆମର ସମ୍ବଲପୁରୀର ଯେଉଁ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା, ସେଠି ମୋର ଶାଶୁ, ତାଙ୍କର ମା, ସେ ସେଥିରେ ଗୀତ ଗାଇଥିଲେ। ଶ୍ୱଶୁର ବି ସେଠି ଗୀତ ଗାଇଛନ୍ତି। ତାଙ୍କର ପୁରୁଣା ଡୁଏଟ୍ ଗୁଡ଼ାକ ଆମେ ଷ୍ଟେଜରେ ଗାଉ।
ଷ୍ଟେଜରେ ଗାଉ ସବୁ।
ଯେହେତୁ ଆପଣ ଗୋଟେ ମ୍ୟୁଜିକାଲ ଫ୍ୟାମିଲିରୁ ଏବଂ ମ୍ୟାଡ଼ାମ୍ ମଧ୍ୟ ମ୍ୟୁଜିକାଲ ଫ୍ୟାମିଲିରୁ, କେବେ ଗୋଟେ ଏଥିପାଇଁ କିଛି ଗୋଟେ ବ୍ୟାରିୟର କେବେ ଆସିନି? ମାନେ କେବେ କାହାର ବାଧା ନାହିଁ କୌଣସି
ନାଇଁ, କେବେ
କେବେ
କ୍ଷେତ୍ରରେ କିଛି ନାହିଁ?
କେବେ ନାହିଁ।
ସବୁ କିଛି ସ୍ମୁଥଲି ଚାଲିଛି ଆପଣଙ୍କ।
ବହୁତ ଏବେ ତ ବହୁତ ସପୋର୍ଟ, ମୋ ଭାଇ ବି ବହୁତ ସପୋର୍ଟ କରେ। ମାନେ ସେ ବି ଦେଖିକିରି ଭାରି ଖୁସି ହୁଏ ଯେ ମାନେ ସମସ୍ତେ ପାଖକୁ ପଳେଇ ଆସିଲେ ପୁରା ଖାସ୍ ମ୍ୟୁଜିକ୍ ପାଇଁ। ବାହାଘର ପରେ ପରେ ଯାହା ଯେମିତି ବି ଥିଲା, ମ୍ୟୁଜିକ୍ ହିଁ ସମସ୍ତଙ୍କୁ ଏ କରିଦେଇଛି ଆମର।
ମ୍ୟୁଜିକ୍ ହିଁ ଆପଣଙ୍କ ପାଇଁ ସବୁ କିଛି।
ହଁ, ସବୁ।
ଆଗକୁ କ'ଣ ସବୁ ପ୍ଲାନିଂ ଆପଣଙ୍କ ଦୁଇ ଜଣଙ୍କର ରହିଛି, ଖାସ କରିକି ସଙ୍ଗୀତକୁ ନେଇକି?
ଅଛି, ପ୍ଲାନିଂ ତ ବହୁତ ଅଛି ମ୍ୟାଡ଼ାମ୍। ଆମେ ସେ ଆମର ଯେଉଁ ସୁରମନ୍ଦିର ସ୍କୁଲଟା ଚାଲିଛି ବର୍ତ୍ତମାନ, ତାକୁ ଯେଉଁ ଆମେ ବର୍ତ୍ତମାନ ଛୋଟ ଲେଭେଲରେ ଛୋଟ ପିଲାଙ୍କୁ ଶିଖାଉଛୁ, ସେଟାକୁ ଆମେ ଆଫିଲିଏସନ୍ ତ ହେଇଯାଇଛି, ଆମେ ଗଭର୍ଣ୍ଣମେଣ୍ଟଠୁ ବି କିଛି ଆଶା କରୁଛୁ ତାଙ୍କଠୁ ସାହାଯ୍ୟ।
କେତେ ବର୍ଷ ହେଲାଣି ଆପଣଙ୍କର ସେ ସ୍କୁଲ?
ଏବେ ତ ଆମର ଅଲମୋଷ୍ଟ
ହେଇଗଲାଣି। 7 ଇୟର୍ସ ହେଇଗଲା।
7 ଇୟର୍ସ ହେଲାଣି। ଆଚ୍ଛା, ପିଲାମାନଙ୍କର କେତେ ଇଣ୍ଟରେଷ୍ଟ ଦେଖୁଛନ୍ତି ସଙ୍ଗୀତକୁ ନେଇକି, ଯେଉଁମାନେ ବି ଆସୁଛନ୍ତି?
ଭାରି ଖୁସି ସେମାନେ ଆମକୁ ଦେଖିକି, ମାନେ ଆମକୁ ଆମଠୁ ଇନ୍ସପାୟାର ହେଇକି ସେମାନେ ବେଶୀ ଆସୁଛନ୍ତି ଆଉ ଏବେ ଗୀତ ଶିଖୁଛନ୍ତି, ନୃତ୍ୟ ଶିଖୁଛନ୍ତି ପୁରା।
ଆଜିକାଲି ଟିକେ awareness ବି
ଆପଣଙ୍କୁ ଲାଗୁଛି ଆଜିକା ଡେଟ୍ରେ ବାପା ମା ମାନେ ମଧ୍ୟ ସେତିକି ଏନକରେଜ କରିଲେଣି ପିଲାମାନଙ୍କୁ, ଯାହା ଚାହୁଁଛନ୍ତି ସେ କ୍ଷେତ୍ରରେ ଯାଆନ୍ତୁ?
ସେମାନେ ବି encourage କରୁଛନ୍ତି। କରିବାର ବି କଥା। ଆଜି ଗୋଟେ ଆପଣଙ୍କ ଚ୍ୟାନେଲ ନନ୍ଦିଘୋଷ ଟିଭିଙ୍କୁ ବହୁତ ଧନ୍ୟବାଦ, ଏତେ ସୁନ୍ଦର ପ୍ରୋଗ୍ରାମଟି ଆମକୁ ଦେଇଛନ୍ତି। ଆମେ କହିବାକୁ ଚାହିଁବୁ ସେଇ ପ୍ୟାରେଣ୍ଟସ୍ ମାନଙ୍କୁ, ଯେଉଁମାନେ କି ପିଲାଙ୍କ ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟକୁ ମାନେ ଆଗକୁ ଆଣନ୍ତୁ। ଯଦି କିଛି ବି ଅସୁବିଧା, ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି, ନୋ ପ୍ରୋବ୍ଲେମ୍, ଆମେ ଅଛୁ ସେଥିପାଇଁ। ଆମେ ପିଲାଙ୍କୁ ମାନେ ନେଇଯାଉଛୁ।
ଆପଣ କିଛି ପିଲାଙ୍କୁ ମଧ୍ୟ ମାଗଣାରେ ବି ଶିକ୍ଷା ଦଉଛନ୍ତି?
ଆମେ ସେମିତି ବି ଦେଖୁଛୁ, ଯାହାର ଟ୍ୟାଲେଣ୍ଟ ଅଛି, ମାନେ ଆମେ ଛୁଆଙ୍କୁ ପୁରା ନେଇ ଆସୁଛୁ।
ଗୋଟେ ବହୁତ ଭଲ ପଦକ୍ଷେପ। ଯୋଉ ପିଲାମାନଙ୍କ ପାଖରେ କୌଣସି ସୋର୍ସ ନାହିଁ ଶିଖିବା ପାଇଁ ବା ପଇସାର କିଛିଟା ପ୍ରୋବ୍ଲେମ ରହିଛି, ସେଭଳି କିଛି ଛୁଆମାନଙ୍କୁ ମଧ୍ୟ ଆପଣ ମାଗଣାରେ ଶିକ୍ଷା ଦେଉଛନ୍ତି। ଇଏ ଗୋଟେ ବଢ଼ିଆ ପଦକ୍ଷେପ। କିନ୍ତୁ ସାର୍, ଆପଣ ସମ୍ବଲପୁରୀ ଗୀତ ସହିତ ଆଉ କିଛି ମାନେ ଓଡ଼ିଆ ଗୀତ ମଧ୍ୟ ଗାଇଛନ୍ତି, ହିନ୍ଦୀ ଗୀତ ମଧ୍ୟ ଗାଇଛନ୍ତି। ପଦେ ଶୁଣିପାରିବୁ ଆପଣଙ୍କ କଣ୍ଠରୁ ହିନ୍ଦୀ ଗୀତ ଯଦି?
न जाने क्यों दिल से ये आवाज आई, मिलन से है बढ़ के तुम्हारी जुदाई, इन आँखों के मोती न कहलाते मोती, अगर तुम ना होते, अगर तुम ना होते, हमें और जीने की चाहत ना होती, अगर तुम ना होते, अगर तुम ना होते।
ଖୁବ ସୁନ୍ଦର। ଆଉ ଗୀତ ଗାଇବା ସମୟରେ ପୁରା ମ୍ୟାଡ଼ାମଙ୍କ ଉପରେ ହିଁ ଫୋକସ୍ ଥିଲା ସାର୍ଙ୍କର। ଏମିତି ବି କେବେ ସିଚୁଏସନ୍ ହେଇଛି ଘରେ ମ୍ୟାଡ଼ାମ ବହୁତ ରାଗି ଯାଇଛନ୍ତି? ଏଇଟା ବହୁତ ଜଣ ବି ପ୍ରଶ୍ନ ଆପଣଙ୍କୁ ପଚାରିଥିବେ କି କେତେବେଳେ ଏମିତି କିଛି ଗୀତ ଗାଇକି ମ୍ୟାଡ଼ାମକୁ ଆପଣ ମନେଇଛନ୍ତି କି? ଏମିତି ହୁଏ ପ୍ରାକ୍ଟିକାଲ, ଏମିତି ହୁଏ ନା?
ହୁଏ ମ୍ୟାଡ଼ାମ।
ହଁ, ହୁଏ।
ହୁଏ।
ସେ ମନା କରିବେ, ବଟ୍ ସେଟା ହୁଏ। ମୁଁ ବହୁତ ଚେଷ୍ଟା କରିଛି, ମୁଁ ଗୀତ ଗାଏ।
ନା ନା, ମୁଁ କେବେ ରାଗିନି ତାଙ୍କ ଉପରେ, ହେଲା। ଏମିତି ନାହିଁ ମୁଁ ରାଗିଛି, ରାଗିନି।
ଖୁବ ବଢ଼ିଆ। ଏମିତି ଆପଣଙ୍କର ଯାତ୍ରାଟି ଆଗକୁ ମଧ୍ୟ ବଢ଼ୁ। ମ୍ୟାଡ଼ାମ, ସାର୍ ତ ଏତେ ସୁନ୍ଦର ଗୋଟେ ହିନ୍ଦୀ ଗୀତ ଗାଇଲେ, ଆପଣଙ୍କ କଣ୍ଠରୁ କିଛି ସେମିତି ଗୀତ ନା କେବଳ ସମ୍ବଲପୁରୀରେ ହିଁ ଆପଣ କମ୍ଫର୍ଟେବଲ ଫିଲ୍ କରନ୍ତି?
ହିନ୍ଦୀ ଗୀତ ଗାଉଛି, ସମ୍ବଲପୁରୀ ଟିକେ ମୋର ବେଶୀ ଇଏ ଆଉ।
ଗାଏ।
ଆଉ ଗୋଟେ ସେମିତି ଗୀତ କିଛି ଯଦି ଅଛି?
ସମ୍ବଲପୁରୀ ଗାଏ।
ହଁ, ଗୋଟେ, ହଁ, ମୁଁ ସମ୍ବଲପୁରୀ ଗୀତ ଗାଉଛି। ବ୍ରହ୍ମାନନ୍ଦ ବଞ୍ଚ ଲେଖିଛନ୍ତି ସେ ଗୀତଟା। ଆଉ ଇଏ, ହଁ, ଆଉ ଗୋଟେ କଥା, ନୂଆଖାଇ ଯେଉଁ ଗୀତ ଗାଇଲୁ, ମୁଁ ମାନେ ନିହାତି କହିବାକୁ ଚାହିଁବି ଯେ ଶାନ୍ତନୁ ପୁରୋହିତ ସେ ଗୀତର ଲିରିସିଷ୍ଟ, ବହୁତ ସୁନ୍ଦର ଲେଖିଥିଲେ ସେ ଗୀତଟା। ସେମିତି ଆଉ ଜଣେ ଆମର ଲିରିସିଷ୍ଟ ଅଛନ୍ତି ବ୍ରହ୍ମାନନ୍ଦ ବଞ୍ଚ, ସେ ତାଙ୍କ ଗୀତ ଟିକେ ମୁଁ ଗାଉଛି।
ଠିକ୍ ଅଛି।
ଛନେ ନାଇଁ ଦେଖି ତମକେ ନାଗର ବର ବାଇ ବିଛୁ ମନ ମୋର, ଛନେ ନାଇଁ ଦେଖି ତମକେ ନାଗର ବର ବାଇ ବିଛୁ ମନ ମୋର, ତୁମର ବିନେ ସବୁ ଲାଗେ ଅସାର, ତୁମର ବିନେ ସବୁ ଲାଗେ ଅସାର, ନାଗର ବର ବାଇ ବିଛୁ ମନ ମୋର, ଛନେ ନାଇଁ ଦେଖି ତମକେ ନାଗର ବର ବାଇ ବିଛୁ ମନ ମୋର।
ଖୁବ ବଢ଼ିଆ। ଯେତେବେଳେ ବି ଆପଣଙ୍କର ସେମିତି କିଛି ଅକେଜନ୍ ଆସେ, ଯେଉଁ କଥା ଆମେ ଆଗରୁ ମଧ୍ୟ କଥା ହେଉଥିଲେ, ଷ୍ଟେଜ୍ ପାଇଁ ଆପଣ କେବଳ ସମ୍ବଲପୁରୀ ଗୀତ ଚୁଜ୍ କରନ୍ତି ନା ଏଥିସହିତ ଆଉ କିଛି ଅଲଗା ଟାଇପ୍ର ମଧ୍ୟ ଗୀତ ଚୁଜ୍ କରନ୍ତି?
ସମ୍ବଲପୁରୀ
ନା ଅଧିକ ଡିମାଣ୍ଡ ଥାଏ?
ଆମର ହିନ୍ଦୀ ଗୀତ ବି ଆମେ ଡୁଏଟ୍ରେ ବି ଗାଉଛେ, ହିନ୍ଦୀ ଗୀତ ମାନେ ବି ସବୁ।
ସମ୍ବଲପୁରୀ। ଯେତେବେଳେ ଆପଣ ହିନ୍ଦୀ ଗୀତ ଡୁଏଟ୍ରେ ଗାଇଛନ୍ତି, ଆମେ ଡେଫିନେଟଲି ଶୁଣିବାକୁ ଚାହିଁବୁ। ସେମିତି ଯଦି କିଛି ହିନ୍ଦୀ ଗୀତ ମନେ ଅଛି ଆପଣଙ୍କ ଡୁଏଟ୍ ରେ ସେମିତି କିଛି?
ଏଟା ଗାଇଦେମା? हमको हमी से चुरा लो, दिल में कहीं तुम छुपा लो, हमको हमी से चुरा लो, दिल में कहीं तुम छुपा लो, हम अकेले हो न जाए, दूर तुमसे खो न जाए, पास आओ गले से लगा लो।
हमको हमी से चुरा लो, दिल में कहीं तुम छुपा लो, हम अकेले हो न जाए, दूर तुमसे हो न जाए, पास आओ गले से लगा लो, हमको हमी से चुरा लो।
दिल में कहीं तुम छुपा
ଖୁବ୍ ବଢ଼ିଆ। କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ମୁଁ ପଚାରିବି, ଯେମିତି ଆପଣ ଗୋଟେ ସଙ୍ଗୀତ ଟିଚର, ଏଥି ସହିତ ଡ୍ୟାନ୍ସ ଟିଚର ମଧ୍ୟ, ଯେତେବେଳେ ଆପଣଙ୍କ ପିଲାମାନେ ଯେଉଁମାନେ ଆପଣଙ୍କଠୁ ଶିକ୍ଷା ନେଉଛନ୍ତି, ଯେତେବେଳେ ସେମାନଙ୍କର ସକ୍ସେସ୍ ଦେଖନ୍ତି, କେଉଁଠି ପରଫର୍ମ କରିଲେ, ସେମାନଙ୍କୁ ଯଦି କିଛି ଆୱାର୍ଡ଼ ମିଳିଲା, ଗୋଟେ ଟିଚର ହିସାବରେ କେତେ ପ୍ରାଉଡ୍ ଫିଲ୍ ହୁଏ ସେ ସମୟରେ?
ହଁ, ବହୁତ ଗର୍ବ ଲାଗେ। ସେମାନେ ଆସିକିରି ଯେଉଁ ଡେଡିକେସନରେ ଆଗ ସେମାନେ ଶିଖନ୍ତି, ମାନେ ଫାଷ୍ଟ ହେଉଛି ଡେଡିକେସନ୍ ତାଙ୍କର କେତେ ରହୁଛି ସଙ୍ଗୀତ କି ନୃତ୍ୟ ପ୍ରତି। ସେମାନେ ଯେ ରେଗୁଲାର କ୍ଲାସେସ୍ ଆସିକିରି ଯେଉଁ କରନ୍ତି, ତାଙ୍କର ଯେଉଁ ମେହନତଟା, ମାନେ ଯେତେବେଳେ ସେମାନେ ଇଏ କରନ୍ତି, ସେମାନେ ଯାଇକି ଗୋଟେ ମଞ୍ଚରେ ପରଫର୍ମ କରୁଛନ୍ତି, ଦେଖିଲେ ମାନେ ଗୋଟେ ସକ୍ସେସ୍ ହେଲେ ବହୁତ ଖୁସି ଲାଗେ। ନାଇଁ, ଯାହା ବି ମାନେ ଆମ ଶିଖେଇଥିବା ଗୀତ ବି ସେମାନେ ଗାଉଛନ୍ତି ବାହାରେ, ସେଟା ଦେଖିକି ଭାରି ଖୁସି ଲାଗେ।
କିନ୍ତୁ ଜଣେ ଟିଚର ହିସାବରେ ଆପଣ କେମିତି, ଷ୍ଟ୍ରିକ୍ଟ ନା ବହୁତ ସଫ୍ଟ ଆପଣଙ୍କ ପିଲାମାନଙ୍କ ପାଇଁ?
ମୁଁ ତ ବେଶୀ ଷ୍ଟ୍ରିକ୍ଟ ନୁହେଁ।
Strict?
ନା।
ବହୁତ soft।
Soft।
Strict ନୁହେଁ।
ବଢ଼ିଆ।
ବହୁତ ସଫ୍ଟ। ମାନେ ଗାର୍ଡିଆନ ମାନେ ବି କହନ୍ତି ଯେ ଆପଣ ଟିକେ ଗାଳି ଦିଅନ୍ତୁ ବୋଲି। ମାନେ ସେ ଗାଳି ଦେଲେ ସେମାନେ ଆଉ ଥୋଡ଼ି ଆସିବେ, ସେମାନେ କୋଳରେ ବସିକି ପଢିବେ, ପୁରା କୋଳରେ 2.5 ବର୍ଷରୁ ପିଲା ଆମର, 3 ବର୍ଷ 2.5 ବର୍ଷରୁ ପିଲା ଆସୁଛନ୍ତି।
ଛୋଟ ପିଲା ଆସନ୍ତି, 2.5 ଇୟର୍ସର ପିଲା, ଛୋଟ ପିଲା, ତାଙ୍କୁ
ମୁଁ ସାର୍ଙ୍କୁ ପଚାରିବି, ସାର୍, ଆଜିକି 13-14 ବର୍ଷ ହେଲାଣି, ମ୍ୟାଡ଼ାମଙ୍କର କୋଉ ଗୁଣଟି ଆପଣଙ୍କୁ ବହୁତ ଭଲ ଲାଗେ?
ଗୁଣ ମାନେ ସେ ଭାରି ସହିଷ୍ଣୁ, ବହୁତ ଜିନିଷ ସେ ସହିପାରେ ଆଉ ନିଜେ ମ୍ୟାନେଜ୍ କରିଦିଏ। ମୁଁ ସବୁବେଳେ ଯେତିକି କହୁଛି ଆପଣଙ୍କୁ, ମୁଁ ସବୁବେଳେ ଟ୍ରାନ୍ସଫରେବୁଲ୍ ଜବ୍, ବାହାରେ ରହେ, କିନ୍ତୁ ଘରର ଏଣ୍ଟାୟାର ମ୍ୟାନେଜମେଣ୍ଟ ଘର ପାଇଁ, ଆଉ ବର୍ତ୍ତମାନ ସ୍କୁଲଟା ବି ଆଡ଼୍ ହେଲାଣି, ତାପରେ ପିଲା ଛୁଆ, ପ୍ୟାରେଣ୍ଟସ୍, ପ୍ରୋଗ୍ରାମ ଗୁଡ଼ାକ ଆରେଞ୍ଜ କରିବା, ତ ସେ ସବୁ ଗୁଡ଼ାକ ସେ ନିଜେ କରନ୍ତି।
ମ୍ୟାନେଜ କରନ୍ତି। ଯଦି ମୁଁ ମ୍ୟାଡ଼ାମକୁ ପଚାରିବି, ସାର୍ଙ୍କର ଏମିତି କୋଉ ଗୁଣଟି ଆପଣଙ୍କୁ ଅଧିକ ପ୍ରଭାବିତ କରିଛି ଆଜି ପର୍ଯ୍ୟନ୍ତ?
ସେ ମୁଁ ଯାହା କହିବି ସେ ଆଖି ମୁଜିକିରି ହଁ କହିଦିଅନ୍ତି। ମାନେ ସେ ନାହିଁ ବୋଲିକିରି ଗୋଟେ ପଦ ମୁଁ ଆଜି ପର୍ଯ୍ୟନ୍ତ 13-14 ବର୍ଷ ହେଲା ଶୁଣିନି। ସେ ଭାବନ୍ତି କାଳେ ଯେ ମୁଁ ଯାହା ବୋଧେ କରିବି ଭଲ ହିଁ କରିବି, ସେ ହଁ କହିଦିଅନ୍ତି।
ଏମିତି ବଣ୍ଡିଙ୍ଗ ଆପଣଙ୍କର ଏମିତି ଭଲ ଥାଉ, ଆଗକୁ ମଧ୍ୟ ଏଇ ବଣ୍ଡିଙ୍ଗଟେ ବହୁତ ଭଲରେ ବଢ଼ୁ, ସେଇ ୱିଶ୍ ଆମେ କରିବୁ। କିନ୍ତୁ ଯେହେତୁ ସମୟ ସରିଲାଣି, କାର୍ଯ୍ୟକ୍ରମକୁ ରଖିବା, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଗୀତରେ, ଆପଣଙ୍କ ଦୁଇ ଜଣଙ୍କ ଗୀତରେ ଆମେ ୱାଇଣ୍ଡ ଅପ୍ କରିବା।
ସେ ଗୀତଟା ମୋ ବାପା ମାଙ୍କର ଡୁଏଟ୍ ଥିଲା। ମାନେ ସେ ବହୁତ ପୁରୁଣା ରେଡ଼ିଓ ସଙ୍ଗଟା, ସେଟା ଆମେ ଗାଉଛୁ।
ଗୋଟେ ମୁଖଡ଼ା ଗାଇଦେବା।
ଠିକ୍ ଅଛି।
ତୋର ଗାଲ ଦେଖି ଉଦିଆ ଜହ୍ନ ଲୁକି ଗଲାନ, ତୋର ବାଲ ଦେଖି କଲିଆ ବାଦଲ ଘୁଚି ଗଲାନ, ତୋର ଗାଲ ଦେଖି ଉଦିଆ ଜହ୍ନ ଲୁକି ଗଲାନ, ତୋର ବାଲ ଦେଖି କଲିଆ ବାଦଲ ଘୁଚି ଗଲାନ, ତୋର ଚାଲ ଦେଖି କଲିଆ ହାତୀ, ତୋର ଚାଲ ଦେଖି କଲିଆ ହାତୀ ଲାଜେ ମଲାନ, ହାୟ ରେ ଲାଜେ ମଲାନ।
ଲାଜ ଲଜନିଆ କଥା ଗୋ ଧନ ନାଇଁ କହନ, ଏ ଲାଜ ଲଜନିଆ କଥା ଗୋ ଧନ ନାଇଁ କହନ, ଶର୍ମି ଲତା ମୁଇଁ ଶର୍ମି ମଲି ଗଲା ରତନ, ଏ ଲାଜ ଲଜନିଆ କଥା ଗୋ ଧନ ନାଇଁ କହନ, ଶର୍ମି ଲତା ମୁଇଁ ଶର୍ମି ମଲି ଗଲା ରତନ।
ଖୁବ୍ ବଢ଼ିଆ। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ, ଏତେ ସୁନ୍ଦର ସୁନ୍ଦର ଗୀତ ଆମ ଦର୍ଶକଙ୍କୁ ଏବଂ ଖାସ କରି ମୋତେ ଶୁଣାଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବହୁତ ଧନ୍ୟବାଦ, ପ୍ରଣାମ ଓଡ଼ିଶାକୁ।
ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର, thank you.
Odisha.